ଖୁଡ଼ି ବହୁତ ଖୁସି ଅଛନ୍ତି, କାହିଁକି ନା ବିରିୟାନୀ ରୋଷେଇ ଚାଲିଛି ଆଉ ଏଇଟା ଖୁଡ଼ିଙ୍କ ପାଇଁକା ହିଁ ହେଉଛି। ଆଉ ପୁରା ଫୁଲ୍ ପ୍ରିପାରେସନ୍ ଅଛନ୍ତି ବର୍ତ୍ତମାନ। ଆମର ଇଏ ତାର ଝିଅର ପିଇସି, ମୋ ଝିଅର ପିଇସି, ଯିଏକି ରୀନା, ଯିଏ ଆମର ରୁହନ୍ତି କଟକରେ, ସେ କଟକରେ ରହିକି ପିଜି କରୁଛନ୍ତି। ଆଉ ତାଙ୍କର ଆଉ ଜଣେ ପିଇସି ଅଛନ୍ତି, କାଳି ପିଇସି, ଯିଏକି ଗୁଡୁ, ଆପଣମାନେ ତାକୁ ତ ସବୁବେଳେ ଦେଖିଥିବେ। ସେ ମୁଣ୍ଡରେ ଲଗେଇଛି ଦେଖନ୍ତୁ ଗୋଟେ ଫୁଲ। ଆଉ ସେଥିପାଇଁ ସେ ଆଜି ବହୁତ ଖୁସି, ଯେହେତୁ ସେ ବିରିୟାନୀ ଖାଇନି, ତେଣୁକରି ଆଜି ବହୁତ ଖୁସି, ବିରିୟାନୀ ଖାଇବ। ଆଉ ସେଦିନ ଚାଉମିନ ଆଡ଼ଜଷ୍ଟ କରିଦେଇଥିଲା। ଆଉ ବିରିୟାନୀ ପାଇଁ ଟୋଟାଲ ହୋଲ୍ ଫ୍ୟାମିଲି ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଏପଟରେ ମୋ ବୋଉ ବସିକି ଲାଗି ପଡ଼ିଛି, ସେପଟରେ ଖୁଡ଼ି ଲାଗିଛନ୍ତି, ସେପଟରେ ଶାନ୍ତି ବୋଉ ଲାଗିଛନ୍ତି, ଆଉ ଏପଟରେ ମୋର ବି ବହୁତ ଯୋଗଦାନ ରହିଛି। ଆଉ ଇଏ ବର୍ତ୍ତମାନ ରୀନା ତାର ଏତିକ ଜିନିଷ ଛାଣିକି ରଖିଲାଣି ବିରିୟାନୀ ପାଇଁକା। ବିରିୟାନୀ ପାଇଁ ଜିନିଷ ସବୁ ରେଡ଼ି ଚାଲିଛି। ଆଉ
କଂସାର ପକେଇକି।
ଗୁଡୁ ଖାଲି କହୁଛି କେମିତି ମୁଁ ଟିକେ କ'ଣ କେମିତି ବ୍ୟବସ୍ଥା କରିଦେଇକି ଖାଲି ଶୋଇବି, ଆଉ ତାର କାମ କିଛି ନାହିଁ ଘରେ, ସେ ଖାଲି କହୁଛି ମୁଁ ଶୋଇବି। ଫ୍ରେଣ୍ଡସ୍, ମୋତେ ତ ବିରିୟାନୀ ରୋଷେଇ ଆସେନି, କିନ୍ତୁ ବିରିୟାନୀର ପ୍ରଥମ ମେନ୍ ରୋଷେଇଆ ହେଉଛନ୍ତି ରୀନା, ଯିଏକି ବିରିୟାନୀ ରେଡ଼ି କରୁଛନ୍ତି। ଆଉ ଆପଣମାନେ ପୁରା ବିରିୟାନୀର ଫୁଲ୍ ପ୍ରସ୍ତୁତି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ବିରିୟାନୀଟି କେମିତି ହେଇଛି ଆଉ ତାର ଟେଷ୍ଟ କିପରି ଅଛି, ମୁଁ ଆପଣଙ୍କୁ ଜଣେଇବି। ଗୁଡୁ ଛାଣୁଛନ୍ତି, ସବୁ ଛଣାଛଣି ତ ସରିଲାଣି, ପିଆଜ ବର୍ତ୍ତମାନ ଜାରୁଛନ୍ତି, ମସଲାଟି କଷା ହେବ।
ଝିଅ, ଯା ଟିକେ ଆଣ, ଯା ବାବୁ।
ହୁଁ?
ସେ ଯୋଉ ତୋର ଯୋଉ ତୁଳା ମସଲା ଆଣିବି।
କୋଉ ତୁଳା?
କାନରେ ଯୋଉ ହସୁନା।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମସଲା ରେଡ଼ି କରୁଛି ଆଉ ଏମାନେ ତ କେହି ପାରୁନାହାନ୍ତି। ଯଦି ସମସ୍ତେ ଜାଣିଛନ୍ତି କି ମୁଁ ମସଲାଟା ବହୁତ ବଢ଼ିଆ ଭାବରେ ରୋଷେଇ କରେ। ଆପଣମାନଙ୍କର ପୂର୍ବ ବ୍ଲଗ୍ରେ ଦେଖିଥିବେ, ତେଲ ପଡ଼ିଗଲା, ଓହୋ। ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ କି ମୁଁ କେଉଁ ଭଳିଆ ଚିକେନ୍ କଷୁଥିଲି, ଆଉ ମୋର ଚିକେନ୍ କଷାଟି ବହୁତ ବଢ଼ିଆ ହେଇଥିଲା। ସେଥିପାଇଁ ସମସ୍ତେ ବି କମେଣ୍ଟ ଦେଇଥିଲେ ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ତେଣୁକରି ବର୍ତ୍ତମାନ ମୁଁ ମସଲାଟା କଷୁଛି। ଆପଣ ମସଲାକୁ ଦେଖିକି କୁହନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏଇ ଯେଉଁ ଜିନିଷଟିକୁ ଦେଖୁଛନ୍ତି, ଆକୁ ଛାଣିଛନ୍ତି ରୀନା। ଆଉ ସାନ ବର୍ତ୍ତମାନ ଏମିତି ହଳଦୀ ପକେଇ, ସାନ ଟିକେ ଲଙ୍କାଗୁଣ୍ଡ ଆଣ।
ଲଙ୍କାଟା ସେଇଠି ଥାଇଛି।
ସେଇଠି।
ଲଙ୍କାଟା ପକେଇଛି।
ଲଙ୍କାଗୁଣ୍ଡ ପକା, ଲଙ୍କାଗୁଣ୍ଡ ପକା।
ନା।
ଆଉ ସବୁ ସବୁ ସବୁ। ବିରିୟାନୀଟି ଆଜି ଯେତିକି ଜଣାପଡ଼ୁଛି କି ବହୁତ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଲାଗିବ, ଆଉ ଆପଣମାନେ ଖାଇଲେ ବି ବହୁତ ଟେଷ୍ଟି ଲାଗିବ ଜଣାପଡ଼ୁଛି। ଇଏ ତ ହେଉଛି ଆମର ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ଟିକେ ଲାଗିବ ନନଭେଜ୍ ବିରିୟାନୀ ଭଳିଆ। ମୁଁ ସେଇ ଟାଇପ୍ର ରୋଷେଇଆ। ଆଉ ଆପଣମାନେ ଜାଣିନାହାନ୍ତି, ମୋତେ ଟିକେ ବିରିୟାନୀ ଫିରିୟାନୀ ତ ମୁଁ କେବେ କରିନି, କିନ୍ତୁ ମୋ ମସଲାଟା ମୁଁ ଏମିତି କଷିବି, ଆପଣଙ୍କୁ ମାନେ ଭେଜ୍ ଜିନିଷ ଗୁଡ଼ାକ ଆପଣଙ୍କୁ ନନଭେଜ୍ ଭଳିଆ ଲାଗିବ। ଫୋନ୍ଟା କାହିଁ ବୁଲଉଛୁ? ଫୋନ୍ଟାକୁ ସିଧା ରଖୁନୁ। ବାର ବାର କହିଲି ଫୋନ୍ଟାକୁ ଟିକେ ଲ୍ୟାଣ୍ଡସ୍କେପ୍ ମୋଡ଼ରେ ରଖ, ତୁ ତାକୁ କ'ଣ ଫୋନ୍ଟାକୁ ବୁଲେଇ ଦେଉଛୁ ଏମିତି? ଆରେ ବ୍ଲଗ୍ଟା କରୁଛୁ, କ'ଣ କରୁଛୁ? ଦର୍ଶକ ବନ୍ଧୁ କ'ଣ ପୁଣି ଦେଖିବେ? ଆଁ, ଫୋନ୍ଟାକୁ ଯେମିତି ଧରିବା ଧରିପାରି। ଆଜି ତୋର ଏକ୍ସପିରିଏନ୍ସ କେତେ କ୍ୟାମେରା ଧରିବାରେ? 10 ବର୍ଷଟି। ତୁ ତୋତେ କ୍ୟାମେରାମ୍ୟାନ୍ ତ ମୁଁ କରିବା 50,000 ଟଙ୍କା ଦରମା ଦେଉଛି, ଜାଣିପାରୁନୁ? ଆଁ, ଚାଲ ତୁମେ ସିନା ଆର ମୁଁ 50,000 ଟଙ୍କା ଦରମା ଦେବି ଆସିବି। କ୍ୟାମେରା ଗୋଟେ ଧରିପାରୁନି, କ୍ୟାମେରାମ୍ୟାନ୍ ହେଇଛି। ହଁ, ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ମସଲା ପୁରା ରେଡ଼ି ହେବା ଉପରେ। ଆଉ ଆପଣମାନେ ପୁରା ଖାଇଲା ବେଳକୁ ଯାଇକି ବ୍ଲଗ୍ଟି ଆପଣଙ୍କୁ ଦେଖେଇବି। କ୍ୟାମେରାମ୍ୟାନ୍, ଟିକେ କ୍ୟାମେରା ଟିକେ ଦେଖାଅ, ଆମର କ'ଣ କ'ଣ ଜିନିଷ ସବୁ ଛଣା ହେଇକି ଅଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସୋୟାବିନ୍, କୋବି, ଆଉ ଇଏ ଟିକେ ପିଆଜ କଡ଼ା ହେଇକି ରଖା ହେଇଛି, ସେ ଲାଗିବ ପଛରେ। ଆଉ ଇଏ ହେଲା ଆମର ବିନ୍ ଛୁଇଁ, ଆଳୁ, କ୍ୟାପ୍ସିକମ୍, ଗାଜର, ଏତିକ ଜିନିଷ ଭେଜ୍। ତ ଫ୍ରେଣ୍ଡସ୍, ଫାଇନାଲି ମସଲା କଷା ସରିଛି। ଆଉ ଏଇ ରୋଷେଇଟି ସରିଲା ପରେ ଖାଇବା ଟାଇମ୍ରେ ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି, ତ ସେଇଟାକୁ ଆପଣମାନଙ୍କୁ ଦେଖେଇବି। ମସଲା କଷା ସରିଛି, ଆଉ ଆପଣମାନଙ୍କ ସହିତ ଦେଖାହେବ ଖାଇଲା ଟାଇମ୍ରେ। ଆଉ ମୁଁ ଯାଉଛି ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି ପଳେଇ ଆସେ ଗାଧେଇ ପାଧେଇ। ତ ବର୍ତ୍ତମାନ ମୁଁ ରୋଷେଇ ଦାୟିତ୍ୱଟିକୁ ଆମ ରୀନାକୁ ଆଉ ଗୁଡୁକୁ ଦେଇକି ଯାଉଛି, ସେ ଦୁଇ ଜଣ ତାଙ୍କ ରୋଷେଇ କରିବେ। ବର୍ତ୍ତମାନ ମୁଁ ଯାଉଛି, ରହିଲା ଆଜ୍ଞା, ନମସ୍କାର। ଫ୍ରେଣ୍ଡସ୍, ବର୍ତ୍ତମାନ ରୀନା ପିଇସି ସିଏ ଏ ମସଲା ଆଉ ଇଏ ପରିବାପତ୍ର ସବୁ ଯାକ ଯେଉଁ ଘଣ୍ଟା ଘଣ୍ଟି ହେଇଛି, ତା ଦେହରେ କ'ଣ ନା ମିକ୍ସ କରୁଛନ୍ତି ବିରିୟାନୀ ଚାଉଳକୁ। ବିରିୟାନୀ ଚାଉଳକୁ ମିକ୍ସ କରୁଛନ୍ତି। କ'ଣ ଏଠି ବୁଢ଼ୀମା କ'ଣ କହୁଛନ୍ତି? କ'ଣ କହୁଛ? ବିରିୟାନୀ ଖାଇବଟି? ଭେଜ୍ ବିରିୟାନୀ ଖାଇବଟି? ଭେଜ୍ ବିରିୟାନୀ ଖାଇବଟି?
ହଁ।
ଆଚ୍ଛା ହଉ। ଦେଖନ୍ତୁ, ବର୍ତ୍ତମାନ ଫୁଲ୍ ବିରିୟାନୀ ରେଡ଼ି ହେବା ଉପରେ। ପିଇସି ବି ଏଠି ବସିଛନ୍ତି, ପିଇସି ବି ବିରିୟାନୀ ଆମ ସହିତ ଖାଇବେ। ଆଉ ଏଠି ଖୁଡ଼ି, ଏଇଟା କ'ଣ ଶାନ୍ତି ଶାନ୍ତି, ଏଇଟା କ'ଣ?
ଇଏ ଗୁଆ ଘିଅ।
ଗୁଆ ଘିଅ। ଆଚ୍ଛା, ଗୁଆ ଘିଅ ବି। ଏପଟେ ଛେଚା ଚାଲିଛି ଆମର। ଶାନ୍ତି କ'ଣ ଗୀତ?
ଝିଅ ଝିଅ।
କ'ଣ?
ଗୁଆ ଘିଅ।
ଖୁଡ଼ି ବି ଆମର ବହୁତ ବଢ଼ିଆ ଗୀତ ବୋଲୁଛନ୍ତି, ଗୁଆ ଘିଅ। ଆଉ ତା ସହିତ ଆମର ଖୁଡ଼ିଙ୍କର ଯେଉଁ ହିନ୍ଦୀ ଭାଷାଟି ବହୁତ ଭାଇରାଲ ହେଇ ହେଇ ଚାଲିଛି। ଆଉ ଖୁଡ଼ି ବର୍ତ୍ତମାନ ପୁରା ବହୁତ ମାନେ ବିନ୍ଦାସରେ ଅଛନ୍ତି, ବିନ୍ଦାସ ଖୁଡ଼ି ଆମର ଇଏ। ଆଉ କିନ୍ତୁ ତାଙ୍କ ଝିଅ ଯିଏକି ରୀନା, ସିଏ ମନା କରୁଛି, ବୋଉ ତୁ କାହିଁକି ମୋ ଇଜ୍ଜତଟି ସାରୁଛୁ? କିନ୍ତୁ ମୋ ଜାଣିବା ଭିତରେ କି ଖୁଡ଼ି ସେ ଚାହୁଁଛନ୍ତି ମାନେ କିଛି ତାଙ୍କର ନୂଆ ପ୍ରତିଭା ଦେଖିବା ପାଇଁକା, ଯେଉଁଟାକି ତାଙ୍କ ଝିଅ, ଏ ଝିଅ ମନା କରୁଛି, କହୁଛି ନାଇଁ, କିଛି ନୂଆ ପ୍ରତିଭା ନାହିଁ, ମୋତେ ମୋ ବେଜିତ କରନି, ଇଏ କରନି, ସିଏ କରନି, ଏମିତି କହୁଛି। ଆଉ ପୁରା ରେଡ଼ି ଆମର କୁଣ୍ଡରେ ହେଉଛି ବିରିୟାନୀ। ଯେହେତୁ ଆମର ଟିକେ ବଡ଼ ଫ୍ୟାମିଲି, ତେଣୁକରି ସମସ୍ତେ ବିରିୟାନୀ ଖାଇବା ପାଇଁ ଇଚ୍ଛା କରିଛନ୍ତି। ତେଣୁକରି ମୁଁ ଆଉ ବି ମାର୍କେଟରୁ ବିରିୟାନୀ ଆଣିଲିନି। ମୁଁ ଚିନ୍ତା କଲି କି ନାଇଁ, ଗୋଟେ ପୁରା କୁଣ୍ଡେ ନନଭେଜ୍ ଖାଇବୁ? ହଁ, ଖାଇବୁ, ଆଉ କ'ଣ, ତୋର ତ ଡାହାଣୀ ଆଶା ଟିକେ ଅଛି, ଆଉ ଇଚ୍ଛା ଅଛି ସେ ନନଭେଜ୍ ବିରିୟାନୀ ଖାଇବ। ଆଉ ଶାନ୍ତି ବାବୁ, ଆଉ କ'ଣ ବିରିୟାନୀ ଉପରେ କିଛି କୁହ।
ଯାହା ବଳିବ କାଲି ଯାକେ ନେଇଯିବୁ ତୋର ହଷ୍ଟେଲ।
ହଁ, ଏ ବିରିୟାନୀ ବଳିବ, ସିଏ ନବ ହଷ୍ଟେଲ ଖାଇବା ପାଇଁକା। କ'ଣ କହୁଛ ସାନ?
ଗୁଜୁରାତି କାଠ ମସଲା ଛେଚା ଛେଚି ହଉଛି।
ଆଚ୍ଛା, ବର୍ତ୍ତମାନ କଚମ୍ବର ବି ରେଡ଼ି ହେଇଗଲା। ଦେଖନ୍ତୁ, କଚମ୍ବରଟି ବହୁତ ସୁନ୍ଦର ହେଇଛି। ଆଉ ଗୁଡୁଙ୍କ ମୁଣ୍ଡରେ ଏଇ ଯେଉଁ ଫୁଲ ବହୁତ ବଢ଼ିଆ ଲାଗୁଛି। ଆଉ ଗୁଡୁର ବୋଉ ବି ଏଇଠି ବସିଛନ୍ତି, ଦେଖନ୍ତୁ, ବହୁତ ମନ ଦୁଃଖ କରିକି ଗୁଡୁର ବାହାଘର କେମିତି କ'ଣ ହେବ, କ'ଣ କେମିତି, ସେଇ ଟେନସନରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର କଚମ୍ବରଟି ତିଆରି ସରିଛି। ଆଉ କଚମ୍ବର ଟେଷ୍ଟ ବି ମୁଁ କରିସାରିଲିଣି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଦେଖିଦିଅନ୍ତୁ। କ୍ୟାମେରାମ୍ୟାନ୍, ଟିକେ କ୍ୟାମେରା ଦେଖେଇ ଦିଅନ୍ତୁ। ଟିକେ ହାଲକା ଲୁଣ ପକା, ଟିକେ ଅଲଣା ହେଇଥିଲା।
ଟିକେ ବୋଲି ଏତେ ଲୁଣ ପଇଲା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, କଚମ୍ବରଟି ପୁରା କେମିତି ପୁରା ରଡୁଛି, ପୁରା ଚିକ୍ ଚିକ୍ ନାଲି। ବର୍ତ୍ତମାନ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି ଆମର କେମିତି କ'ଣ ପ୍ରିପାରେସନ୍ ରହିଛି ଖାଇବା ପାଇଁକା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ପତ୍ର ଆସି ପଡ଼ି ସାରିଲାଣି, ରୀନା ପରସି ଦେଉଛନ୍ତି ବିରିୟାନୀ। ଆଉ ସେଠି ଆମର ଜିନା ଖାଇବା ପାଇଁକା ବି ରେଡ଼ି ହେଇଗଲାଣି। ଜିନା, ଆସ, ବସ୍ ବସ୍ ଆସିକି। ବଢ଼ିଆ ଦେଖାଯାଉଛି ବିରିୟାନୀ। ସେତିକି ଅଳ୍ପ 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 ଦେ, ମୁଁ ଏତେ ଖାଇପାରିବିନି, ସେତିକି ଦେ ବାସ୍। ଗୁଡୁ ସେଠି ବାଢ଼ୁଛି କଚମ୍ବର, ଗୁଡୁ ବାଢ଼ୁଛି। ଏଠି ସାନ ତାଙ୍କର କ'ଣ ଉଣ୍ଡାଳୁଛନ୍ତି। ଏବେ ଆସିଗଲା କଚମ୍ବର। ଆହ, ବଢ଼ିଆ କଚମ୍ବର ହେଇଛି, ଭଲ ଲାଗୁଛି।
Ready ready.
Ready. ମୟଦା ଆସ। ଦାଦା ଏବେ ଆସିଲେ, ବିରିୟାନୀ ଖାଇବେ।
ଆଉ ଗୋଟେ ପ୍ଲେଟ୍ ଆଣିପାରିବୁ ନା? ଥାଉ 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 ଥାଉ।
ଜିନା କୁଆଡ଼େ ଗଲା ଜିନା? ଗୁଡୁ ବସିଯା। ଗୁଡୁ, ତୋର ବେଶୀ ଇଚ୍ଛା ଥିଲା ଖାଇବା ପାଇଁ ନା? ଗୁଡୁ ବସିଯା।
କେମିତି ବିରିୟାନୀ ହେଇଛି?
ବିରିୟାନୀ ଅତି ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ଆଉ ବାକି ରହିଲା ଆଉ ସମସ୍ତେ ଖାଇସାରିଲା।
ଚିକୁନୁ, ବିରିୟାନୀ କେମିତି ହେଇଛି?
Ready ready.
ବାପା, ବିରିୟାନୀ କେମିତି ହେଇଛି?
ବିରିୟାନୀ ଓକେ, ନାତୁଣୀ ମୋର ଓକେ। ନାତୁଣୀ ବା ନାତୁଣୀ ଇଏରେ ହଉଛି।
ଉପଲକ୍ଷେ।
ନାତୁଣୀ ପାଇଁ ମୋର ବିରିୟାନୀ।
ମୋତେ କଚମ୍ବର ଦେ।
କଚମ୍ବର ହଉ।
ଝାଡ଼ା ମାଇଲା, ଆଉ ଖାଇପାରିବିନି, ଜୋରେ ଖାଇ।
ଅଧିକା ହେଇଗଲା।
ଅଧିକ ହେଇଗଲା। ବିରିୟାନୀ କେମିତି ହେଇଛି?
ବଢ଼ିଆ ହେଇଛି। ତୁମେ ତ ବିରିୟାନୀ ଖାଇପାରିଲନି, ଝିଅର ଦାଦା ହିସାବରେ ତୁମର ଆଜି ସବୁ ଆରେଞ୍ଜମେଣ୍ଟ ଥିଲା। ଆଉ ମୁଁ ତ ଖାଇସାରିନି। ବିରିୟାନୀ ଖାଇକି ବହୁତ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା।
କେମିତି ହେଇଛି?
ବିରିୟାନୀଟା ବହୁତ ବଢ଼ିଆ ହେଇଛି। ଆଉ ତୁମେ ଗାଧେଇ ସାର, ଗାଧେଇ ଯାଇ ଖାଇଦେବ, ହେଲା?
ହଉ ହଉ।
ତମ କୁଣ୍ଡେଇ କାହିଁ ଯାଉଛୁ? କଣ କୁଣ୍ଡିଆ ହେଇଛି କି? ମୁଁ ତ ଖାଇସାରିନି, ଆଉ ମୁଁ ପୁରା ଖାଇକି ପୁରା ଶାନ୍ତି, ଆଉ କିଛି ମାନେ ମୋ ପେଟ ମନ ସବୁ ଶାନ୍ତି ହେଇଗଲା, ଆଉ କିଛି ଟେନସନ୍ ନାହିଁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉ କିଏ କିଏ ଖାଇ ବସୁଛନ୍ତି ଆଉ ତାଙ୍କର ପ୍ରତିକ୍ରିୟା ନେବା କି କେମିତି ହେଇଛି ବିରିୟାନୀ। ଦେଖନ୍ତୁ, ବିରିୟାନୀ ପୁରା ଅଧକୁଣ୍ଡ ଖାଇସାରିଲେଣି ଆମ ଫ୍ୟାମିଲି। ଆଉ ଆପଣମାନେ ଦେଖିକି ଖୁସି ହେବେ କି ଏ ବିରିୟାନୀଟି ଏତେ ସୁନ୍ଦର ଆଉ ଏତେ ବଢ଼ିଆ ଭାବରେ ରୀନା କରିଛି। ଆଉ ତା ସହିତ ମୋର ବି ସହଯୋଗ ରହୁଛି, ଗୁଡୁର ବି ସହଯୋଗ ରହୁଛି, ସମସ୍ତଙ୍କର ସହଯୋଗ ରହୁଛି। ଆଉ ବିରିୟାନୀଟି ବନେଇବା ପାଇଁ ଦୀର୍ଘ ପାଖାପାଖି 2 ଘଣ୍ଟା ସମୟ ଲାଗିଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କିଏ କିଏ ଖାଉଛନ୍ତି ସବୁ। ମାନଙ୍କୁ ଦେଖିବା ପାଇଁ ଚାହୁଁଛି ମୋ ବୋଉ। ବୋଉ ପୁରା ବିରିୟାନୀ ଖାଉଛି ନାଦିକି, ଦେଖନ୍ତୁ। ଆଉ ଫିର ଏପଟରେ ଆମର ଖୁଡ଼ି, ଖୁଡ଼ି ବିରିୟାନୀ ନାଦିକି ଖାଉଛନ୍ତି। ଆଉ ସାନ ବିରିୟାନୀ ସାଙ୍ଗରେ ପଖାଳ ବି ଖାଉଛନ୍ତି। ଦେଖନ୍ତୁ, ସାନ ଖୁଡ଼ି ତାଙ୍କ ପଖାଳ ଟିକେ ନହେଲେ ନଚଳେ, ତେଣୁକରି ସିଏ ବି ଖାଉଛନ୍ତି। ଆଉ ଏପଟେ ଆମର ଅପା, ମାନେ ପିଇସି ଅପା, ସିଏ ବି ଖାଉଛନ୍ତି, ପୁରା ମୁଚୁକୁନ୍ଦିଆ ହସ ମାରିକି ଖାଉଛନ୍ତି। ଆଉ ଏଠି ଭାଉଜ ଆମର ଟିକି ଭାଉଜ ଦେଖନ୍ତୁ, ସିଏ ବି ନାଦିକି ଖାଉଛନ୍ତି ବିରିୟାନୀ। ଆଉ ଆମର ଇଏ ହେଲା ଆମର ମେଡ଼ିର ଭଉଣୀ, ଯିଏକି ଆମର ଗୁଡୁ, ସିଏ ବି ନାଦିକି ବିରିୟାନୀ ଖାଉଛି। ଆଉ ଝିଅର ଦାଦା, ଯିଏକି ବିରିୟାନୀର ଆରେଞ୍ଜମେଣ୍ଟ କରିଛନ୍ତି, ତାଙ୍କୁ ଚାଲନ୍ତୁ ପଚାରିବୁ ଯେ ବିରିୟାନୀ କେମିତି ଲାଗୁଛି। ବିକି, ବିରିୟାନୀ କେମିତି ଲାଗୁଛି?
ନାଇଁ, ବିରିୟାନୀଟା ଭଲ ଟେଷ୍ଟ ହେଇଛି।
ଆଚ୍ଛା। ବିରିୟାନୀ ସବୁ ପୁରା କଚାମ୍ବର ବି ବଢିଆ ହେଇଛି।
କଚାମ୍ବର ଭଲ ଲାଗୁଛି। ହଁ।
ଆଚ୍ଛା, କଚାମ୍ବର ବି ବଢିଆ ହେଇଛି। ରିନା, ତୁମେ ବି କୁହ, କଚମ୍ବରଟା କେମିତି ହେଇଛି? ବଢିଆ ହେଇଛି। ଶାନ୍ତି ବାବୁ, ବିରିୟାନୀ ଖାଉଛ? କେମିତିଆ କ'ଣ ବିରିୟାନୀ ହେଇଛି କୁହ।
ଭଲ ହେଇଛି।
ବଢିଆ ହେଇଛି। ଆଚ୍ଛା, ସେ ଖାଇକି ଉଠିକି ପଳେଇଲେଣି, କିନ୍ତୁ ଏଠି ଭାଉଜ ଖାଉଛନ୍ତି, ଏଠି ସାନ ବୋଉ ଖାଉଛନ୍ତି, ଆଉ ଇଏ ଶାନ୍ତି ବୋଉ। ଏମାନେ ତ ସମସ୍ତେ ପଳେଇଲେଣି ଖାଇକି। ତମେ କେତେ ଖାଉଛ କି ଶାନ୍ତି ବୋଉ, କେତେ ଖାଉଛ? କ'ଣ ଖାଲି ଏମିତି କରିଦଉଛ?
ଏକ ନମ୍ବର।
ନମ୍ବର ହେଇଛି। ଆଚ୍ଛା, ହଉ। ଫାଇନାଲି ଭ୍ଲଗ୍ଟି ସମାପ୍ତ ହେଇଛି ଆଉ ସମସ୍ତଙ୍କର ଖାଇବା ପିଇବା ତ ସରିଲାଣି। ଆଉ ଆପଣମାନେ ବି କମେଣ୍ଟରେ ଜଣେଇବେ କି ଆମର ଏଇ ପ୍ରିପାରେସନ୍ଟା କେମିତି ଥିଲା, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Okay, tata, bye bye.